ଜୁନ୍ 25 ସୁଦ୍ଧା ପୁରୀରେ ସରିବ ସବୁ ବିଭାଗର କାମ। ଆଉ 30 ସୁଦ୍ଧା ସମଗ୍ର ଜିଲ୍ଲାରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ପୁରୀରେ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା ଥିବାରୁ 2-3 ଦିନ ଭିତରେ ନିୟୋଜିତ ହେବେ ସ୍ପେଶାଲ ଡାକ୍ତର ଓ ପାରାମେଡିକାଲ ଟିମ୍। ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ନିଆଯାଇଛି ଏସବୁ ନିଷ୍ପତ୍ତି। ରଥ କାଠର ଅଭାବ ଦୂର କରିବା ପାଇଁ ସବୁ ବନଖଣ୍ଡରୁ ଫାଶୀ ଓ ଅସନ କାଠର ତାଲିକା ମଗାଯାଇଛି। ବୈଠକରେ ରଥଯାତ୍ରାର ସୁରକ୍ଷା ପ୍ଲାନ୍ କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ରଥ ନିର୍ମାଣ ତ୍ୱରାନ୍ୱିତ ସହ ପୁରୀ ସହରରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ଉପରେ ଦିଆଯାଇଛି ଗୁରୁତ୍ୱ। ଆସନ୍ତା 25 ତାରିଖ ସୁଦ୍ଧା ସବୁ ବିଭାଗର ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଜୁନ୍ 30 ତାରିଖ ସୁଦ୍ଧା ସରିବ ଜାତୀୟ ରାଜପଥ ମରାମତି କାମ। ଏଥର ରଥଯାତ୍ରା ବେଳେ ପୁରୀକୁ ଚାଲିବ ଅଧିକ 200 ବସ୍। ଏହାର ସଠିକ୍ ପରିଚାଳନା ପାଇଁ ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ଏଥିସହ 192ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଆସନ୍ତା 25 ସୁଦ୍ଧା ଫୋନି କ୍ଷତିଗ୍ରସ୍ତ ପୁରୀ ରେଳ ଷ୍ଟେସନର ଅବଶିଷ୍ଟ ମରାମତି କାମ ସରିବ। ପୁରୀରେ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା ଥିବାରୁ 2-3 ଦିନ ଭିତରେ ନିୟୋଜିତ ହେବେ ସ୍ୱତନ୍ତ୍ର ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍।
କିପରି ଭାବରେ ରଥଯାତ୍ରା ସୁପରିଚାଳନା ହେବ ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗର ଯେଉଁ କିଛି କଥା ରହିଛି, ଯାହାକୁ କି ଆମେ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କରିବା ଦରକାର, ତେଣୁକରି ସେ ବିଭିନ୍ନ ବିଭାଗର ବିଷୟବସ୍ତୁ ଉପରେ ମଧ୍ୟ ଆଜି ଆଲୋଚନା ହେଇଥିଲା।
ଫନି ବାତ୍ୟା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଅବ୍ୟବସ୍ଥା ହେଇଛି, ତାକୁ ବହୁତ ଜଲ୍ଦି ବହୁତ ଜଲ୍ଦି ସୁଧାରିବେ ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ମଧ୍ୟ ଆଜି କୁହାଯାଇଛି, ଆଜି ସେମାନେ ତତ୍କ୍ଷଣାତ୍ ଯାଇ ଭିଜିଟ୍ କରିବେ। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଆଲୋଚନା କରାଯାଇଛି। ଆଉ ଗମନାଗମନ ଉପରେ ମଧ୍ୟ ଯେଉଁ ଅବଜେକ୍ସନ୍ ଥିଲା ଯେ ଅଧିକା ଚାର୍ଜ ନିଆଯାଉଛି, ବସ୍ ବାଲା ମାଲିକ ମାନେ ନେଉଛନ୍ତି, ତା ପାଇଁ ମଧ୍ୟ ତାଙ୍କୁ ତାଗିଦ କରାଯାଇଛି। 25 ତାରିଖ ପୂର୍ବରୁ ରେଲୱେ ବାଲା ମଧ୍ୟ ତାଙ୍କର ସମସ୍ତ କାମ ସାରିଦେବେ।
ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ପ୍ଲାନ୍ ପ୍ରସ୍ତୁତ କରିଛି ପୋଲିସ। ରଥଯାତ୍ରା ପାଇଁ ପୁରୀରେ ମୁତୟନ ହେବେ ମୋଟ 155 ପ୍ଲାଟୁନ୍ ଫୋର୍ସ। କେବଳ ସ୍ନାନ ମଣ୍ଡପରେ ରହିବେ 40 ପ୍ଲାଟୁନ୍ ଫୋର୍ସ। ଏହା ବ୍ୟତୀତ 3 କମ୍ପାନୀ ସୁଇଫ୍ଟ ଆକ୍ସନ୍ ଫୋର୍ସ, 2 କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଏବଂ 3 ୟୁନିଟ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ନିୟୋଜିତ ହେବେ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
155 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ରାପିଡ୍ ଆକ୍ସନ୍ ଫୋର୍ସ ଗତ ବର୍ଷ ଭଳିଆ ଆସିବ। ଆମର ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ବି ମୁତୟନ ରହିବେ। ବିଶେଷ କରି ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍, ଯେଉଁ ଆଣ୍ଟି ଟେରରିଷ୍ଟ ଫୋର୍ସ, ତାର ବି ମୁତୟନ କରାଯିବ। ଗତ ବର୍ଷ 2 ୟୁନିଟ୍ ଥିଲା, ଏଥର ଆମେ ତାକୁ ବଢ଼େଇକି 3 ୟୁନିଟ୍ କରିଛୁ।
ପୁରୀ ସହରରେ 17ଟି ପାର୍କିଂ ଏରିଆ ଚିହ୍ନଟ କରାଯାଇଛି। ରାଜ୍ୟର ବିଭିନ୍ନ ଜଙ୍ଗଲ ଓ ଘରୋଇ ଭାବେ କେତେ ଫାଶୀ ଓ ଅସନ କାଠ ରହିଛି, ତାହାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ବନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରଥ କାଠ ଯୋଗାଣଠାରୁ ଆରମ୍ଭ କରି ନବଦିନାତ୍ମକ ଯାତ୍ରାରେ ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି, ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ଉପରେ ଆଲୋଚନା ହୋଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ବିଭାଗର ପଦାଧିକାରୀଙ୍କ ସହ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆରଡିସି, ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।